ଅବ୍ୟକ୍ତ ମୁରଲୀ, 28 ଅପ୍ରେଲ 1982। ମୁରଲୀର ସାରାଂଶ: ସର୍ବଂଶ ତ୍ୟାଗୀର ଲକ୍ଷଣ। ବାପ ଦାଦା ଚତୁର୍ଦିଗର ସର୍ବମହାତ୍ୟାଗୀ, ସର୍ବସ୍ୱ ତ୍ୟାଗୀ ପିଲାମାନଙ୍କୁ ଦେଖୁଛନ୍ତି। କେଉଁ କେଉଁ ପିଲାମାନେ ଏହି ମହାନ ଭାଗ୍ୟ ପ୍ରାପ୍ତ କରିଛନ୍ତି ବା ସମୀପବର୍ତ୍ତୀ ହୋଇଯାଇଛନ୍ତି। ଏପରି ସମୀପ ଅର୍ଥାତ୍ ସମାନ ଶ୍ରେଷ୍ଠ ସର୍ବଂଶ ତ୍ୟାଗୀ ପିଲାମାନଙ୍କୁ ବାପଦାଦା ଦେଖି ହର୍ଷିତ ହେଉଛନ୍ତି। ସର୍ବସ୍ୱ ତ୍ୟାଗୀ ପିଲାମାନଙ୍କର ବିଶେଷତା କ'ଣ? ଯେଉଁ ବିଶେଷତା ଗୁଡ଼ିକ ଆଧାରରେ ସମୀପ ବା ସମାନ ହେଉଛନ୍ତି। ସାକାର ଶରୀର ଦ୍ୱାରା ମଧ୍ୟ ଅନ୍ତିମ ବାଣୀରେ ତିନିଟି ବିଶେଷତା ଶୁଣାଇଥିଲେ। 1 ନମ୍ବର, ସଂକଳ୍ପରେ ସର୍ବଦା ନିରାକାରୀ ତଥା ସାକାରୀ, ସଦା ନିଆରା ଏବଂ ବାବାଙ୍କର ପ୍ରିୟ ଆତ୍ମାମାନେ। 2 ନମ୍ବର, ବାଣୀରେ ସର୍ବଦା ନିରହଙ୍କାରୀ ଅର୍ଥାତ୍ ସଦା ଆତ୍ମିକ ମଧୁରତା ଓ ନିର୍ମାଣତା। 3 ନମ୍ବର, କର୍ମରେ ପ୍ରତ୍ୟେକ କର୍ମ ଇନ୍ଦ୍ରିୟ ଦ୍ୱାରା ନିର୍ବିକାରୀ ଅର୍ଥାତ୍ ପବିତ୍ରତାର ବ୍ୟକ୍ତିତ୍ୱ ସମ୍ପନ୍ନ। ତେଣୁ ପ୍ରତି କର୍ମେନ୍ଦ୍ରିୟ ଦ୍ୱାରା ମହାଦାନୀ ବା ବରଦାନୀ। ମସ୍ତକ ଦ୍ୱାରା ମସ୍ତକକୁ ସ୍ୱସ୍ୱରୂପର ସ୍ମୃତି ଦେଉଥିବା ବରଦାନୀ ବା ମହାଦାନୀ। ନୟନ ଦ୍ୱାରା ଆତ୍ମିକ ଦୃଷ୍ଟି ଦ୍ୱାରା ସମସ୍ତଙ୍କୁ ସ୍ୱଦେଶ ଅର୍ଥାତ୍ ମୁକ୍ତିଧାମ ଓ ସ୍ୱରାଜ୍ୟ ଅର୍ଥାତ୍ ଜୀବନ ମୁକ୍ତି, ନିଜ ରାଜ୍ୟର ଦର୍ଶନ କରାଇବା ବା ରାସ୍ତା ଦେଖାଇବା ପାଇଁ ଦୃଷ୍ଟି ଦ୍ୱାରା ଇଶାରା ଦେବା, ଅନୁଭବ କରାଇବାର ଏପରି ବରଦାନ ଦିଅ ଯେ ଆତ୍ମାମାନେ ଅନୁଭବ କରନ୍ତୁ, ଏହା ହିଁ ଆମର ଅସଲ ଘର ଓ ରାଜ୍ୟ ଅଟେ। ଘରର ରାସ୍ତା, ରାଜ୍ୟ ପ୍ରାପ୍ତ କରିବାର ରାସ୍ତା ମିଳିଗଲା। ଏପରି ମହାଦାନ ବା ବରଦାନ ପାଇ ସର୍ବଦା ହର୍ଷିତ ହୋଇଯାଆନ୍ତୁ। ମୁଖ ଦ୍ୱାରା ରଚୟିତା ଓ ରଚନାର ବିସ୍ତାରକୁ ସ୍ପଷ୍ଟ ଜାଣି ନିଜକୁ ରଚୟିତାଙ୍କର ପ୍ରଥମ ରଚନା ଶ୍ରେଷ୍ଠ ବ୍ରାହ୍ମଣରୁ ଦେବତା ହେବାର ବରଦାନ ପ୍ରାପ୍ତ କରିନିଅନ୍ତୁ। ସେହିପରି ତୁମେ ହସ୍ତ ଦ୍ୱାରା ସର୍ବଦା ସହଜଯୋଗୀ, କର୍ମଯୋଗୀ ହେବାର ବରଦାନ ଦେଉଥିବା ଶ୍ରେଷ୍ଠ କର୍ମଧାରୀ, ଶ୍ରେଷ୍ଠ ଫଳପ୍ରାପ୍ତ କରିବାର ବରଦାନୀ ଅଟ। ଚରଣ କମଳ ଦ୍ୱାରା ପ୍ରତି ପଦକ୍ଷେପରେ ବାବାଙ୍କୁ ଅନୁକରଣ କରି ପ୍ରତି ପଦକ୍ଷେପରେ ପଦମର ରୋଜଗାର ଜମା କରିଲା ବାଲା ବରଦାନୀ ଅଟ। ସେହିପରି ପ୍ରତି କର୍ମେନ୍ଦ୍ରିୟ ଦ୍ୱାରା ବିଶେଷ ଅନୁଭୂତି କରାଇବାର ବରଦାନୀ ଅର୍ଥାତ୍ ନିର୍ବିକାରୀ ଜୀବନ। ସର୍ବସ୍ୱ ତ୍ୟାଗୀଙ୍କଠାରେ ଏହି ତିନି ବିଶେଷତା ଗୁଡ଼ିକ ସ୍ପଷ୍ଟ ଦେଖାଯିବ। ସର୍ବସ୍ୱ ତ୍ୟାଗୀ ଆତ୍ମା କୌଣସି ବି ବିକାରର ଅଂଶ ମାତ୍ରର ବଶୀଭୂତ ହୋଇ କୌଣସି କର୍ମ କରିବେ ନାହିଁ। ବିକାର ଗୁଡ଼ିକର ରାଜକୀୟ ଅଂଶ ସ୍ୱରୂପ ପୂର୍ବରୁ ମଧ୍ୟ ଶୁଣାଇଲି ଯେ ମୋଟାମୋଟି ଭାବେ ବିକାର ସମାପ୍ତ ହୋଇ ରାଜକୀୟ ରୂପରେ ଅଂଶମାତ୍ର ରୂପରେ ରହିଯାଏ। ତାହା ମନେ ଅଛି ନା? ବ୍ରାହ୍ମଣମାନଙ୍କର ଭାଷା ରାଜକୀୟ ହୋଇଯାଉଛି। ତାହାର ବିସ୍ତାର ତ ବହୁତ ଲମ୍ବା ହୋଇଯାଉଛି। ମୁଁ ହିଁ ଯଥାର୍ଥ ବା ଠିକ୍, ନିଜକୁ ଏପରି ସିଦ୍ଧ କରିବାର ରାଜକୀୟ ଭାଷାର ଶବ୍ଦ ବହୁତ ଅଛି। ନିଜର ଦୁର୍ବଳତା ଲୁଚାଇ କରି ଅନ୍ୟର ଦୁର୍ବଳତା ସିଦ୍ଧ କରିବା ବା ସ୍ପଷ୍ଟ କରିବାର ବିସ୍ତାର କରିବା, ଏହାର ମଧ୍ୟ ବହୁତ ରାଜକୀୟ ଶବ୍ଦ ରହିଛି। ଏହି ଡିକ୍ସନାରୀ ବା ଶବ୍ଦକୋଷ ମଧ୍ୟ ବହୁତ ବଡ଼, ଯାହା ବାସ୍ତବିକତା ନହେଲେ ମଧ୍ୟ ନିଜକୁ ସିଦ୍ଧ କରିବା ବା ନିଜ ଦୁର୍ବଳତା ଗୁଡ଼ିକୁ ଲୁଚାଇବା ପାଇଁ ମନମତର ବାଣୀ ଅଟେ। ସେହି ବିସ୍ତାରକୁ ଭଲ ଭାବରେ ସମସ୍ତେ ଜାଣିଛ। ସର୍ବସ୍ୱ ତ୍ୟାଗୀର ଏପରି ଭାଷା ହୋଇନଥାଏ, ଯେଉଁଥିରେ କୌଣସି ବି ବିକାରର ଅଂଶ ମାତ୍ର ମଧ୍ୟ ସମାହିତ ହୋଇଥିବ। ତେବେ ମନସା, ବାଣୀ, କର୍ମ, ସମ୍ବନ୍ଧ, ସମ୍ପର୍କରେ ସର୍ବଦା ବିକାର ଗୁଡ଼ିକର ଅଂଶ ମାତ୍ରରୁ ଉର୍ଦ୍ଧ୍ୱ, ଏମାନଙ୍କୁ କୁହାଯାଏ ସର୍ବସ୍ୱ ତ୍ୟାଗୀ। ସର୍ବ ଅଂଶର ତ୍ୟାଗ। ସର୍ବସ୍ୱ ତ୍ୟାଗୀ ସର୍ବଦା ବିଶ୍ୱ କଲ୍ୟାଣକାରୀର ବିଶେଷତା ସମ୍ପନ୍ନ ହେବେ। ସର୍ବଦା ଦାତାଙ୍କ ସନ୍ତାନ ଦାତା ହୋଇ ସମସ୍ତଙ୍କୁ ଦେବାର ଇଚ୍ଛାରେ ଭରପୁର ହେବେ। ଏପରି ନୁହେଁ ଯେ ଏହା କରିବି ବା ଏପରି ପରିସ୍ଥିତି ହେଉ, ବାୟୁମଣ୍ଡଳ ହେଉ, ତେବେ ଯାଇ ମୁଁ କରିବି। ଅନ୍ୟମାନଙ୍କର ସହଯୋଗ ନେଇ ନିଜର କଲ୍ୟାଣର ଶ୍ରେଷ୍ଠ କର୍ମ କରୁଥିବା, ଅର୍ଥାତ୍ ପ୍ରଥମେ ନେଇ ତାପରେ ଦେଉଥିବା, ସହଯୋଗ ନେଇ ପୁଣି ଦେଉଥିବା, ତେବେ ନେବା ଓ ଦେବା ଦୁହେଁ ଏକା ସାଥିରେ ହେଲା ନା? କିନ୍ତୁ ସର୍ବସ୍ୱ ତ୍ୟାଗୀ ନିଜେ ମାଷ୍ଟର ଦାତା ହୋଇ ପରିସ୍ଥିତି ଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରିବାର, ଦୁର୍ବଳକୁ ଶକ୍ତିଶାଳୀ କରିବାର, ବାୟୁମଣ୍ଡଳ ବା ବୃତ୍ତିକୁ ନିଜ ଶକ୍ତିଗୁଡ଼ିକ ଦ୍ୱାରା ପରିବର୍ତ୍ତନ କରିବାର, ସର୍ବଦା ନିଜକୁ କଲ୍ୟାଣ ଅର୍ଥେ ଦାୟିତ୍ୱବାନ ଆତ୍ମା ଭାବି ପ୍ରତି କଥାରେ ସହଯୋଗ ବା ଶକ୍ତିର ମହାଦାନ ବା ବରଦାନ ଦେବାର ସଂକଳ୍ପ କରିବ। ଏହା ହେଲେ ଯାଇ ଏପରି କରିବୁ, ଏହା ନୁହେଁ। ମାଷ୍ଟର ଦାତା ହୋଇ ପରିବର୍ତ୍ତନ କରିବାର ଶୁଭ ଭାବନା ଦ୍ୱାରା ଶକ୍ତିଗୁଡ଼ିକୁ କାର୍ଯ୍ୟରେ ଲଗାଇବାର ଅର୍ଥାତ୍ ଦେବାର କାମ କରିବ। ମୋତେ ଦେବାର ଅଛି, ମୋତେ କରିବାର ଅଛି, ମୋତେ ହିଁ ବଦଳିବାର ଅଛି, ମୋତେ ନିର୍ମାଣ ହେବାର ଅଛି। ଏପରି ଓଟେଶ ଅର୍ଜୁନ ଅର୍ଥାତ୍ ଦାତା ପଣିଆର ବିଶେଷତା ରହିବ। ସର୍ବସ୍ୱ ତ୍ୟାଗୀ ଅର୍ଥାତ୍ ସଦା ଗୁଣମୂରତ। ଗୁଣମୂରତର ଅର୍ଥ ଗୁଣବାନ ହେବା ଓ ସମସ୍ତଙ୍କଠାରେ ଗୁଣ ଦେଖିବା। ଯଦି ନିଜେ ଗୁଣମୂରତ ହୋଇଥିବେ, ତେବେ ଦୃଷ୍ଟି ଓ ବୃତ୍ତି ଏପରି ଗୁଣ ସମ୍ପନ୍ନ ହୋଇଯିବ ଯେ ତାଙ୍କର ଦୃଷ୍ଟି ବୃତ୍ତି ଦ୍ୱାରା ଅନ୍ୟମାନଙ୍କଠାରେ ଯାହା ଗୁଣ ଥିବ ତାହା ହିଁ ଦେଖାଯିବ। ଅବଗୁଣ ଦେଖିଲେ ବୁଝିଲେ ମଧ୍ୟ କାହାର ବି ଅବଗୁଣ ବୁଦ୍ଧି ଦ୍ୱାରା ସେ ଗ୍ରହଣ କରିବେ ନାହିଁ, ଅର୍ଥାତ୍ ବୁଦ୍ଧିରେ ଧାରଣ କରିବେ ନାହିଁ। ଏପରି ହୋଲି ଅଂଶ ହୋଇଥିବେ ଯେ କି ଗୋଡ଼ିକୁ ଜାଣିଲେ ବି ଗ୍ରହଣ କରିବେ ନାହିଁ। ଆହୁରି ସେହି ଆତ୍ମାର ଅବଗୁଣକୁ ଦୂର କରିବା ପାଇଁ ନିଜେ ପ୍ରାପ୍ତ କରିଥିବା ଗୁଣର ଶକ୍ତି ଦ୍ୱାରା ସେହି ଆତ୍ମାମାନଙ୍କୁ ଗୁଣବାନ କରିବାରେ ସହଯୋଗୀ ହେବେ, କାରଣ ମାଷ୍ଟର ଦାତାର ସଂସ୍କାର ଅଟେ। ସର୍ବସ୍ୱ ତ୍ୟାଗୀ ସର୍ବଦା ନିଜକୁ ପ୍ରତ୍ୟେକ ଶ୍ରେଷ୍ଠ କାର୍ଯ୍ୟରେ, ସେବାର ସଫଳତା କାର୍ଯ୍ୟରେ, ବ୍ରାହ୍ମଣ ଆତ୍ମାମାନଙ୍କର ଉନ୍ନତିର କାର୍ଯ୍ୟରେ, ଦୁର୍ବଳତା ବା ବ୍ୟର୍ଥ ବାତାବରଣକୁ ବଦଳିବାର କାର୍ଯ୍ୟରେ ନିଜକୁ ଦାୟିତ୍ୱବାନ ଆତ୍ମା ଭାବିବେ। ସେବାରେ ବିଘ୍ନ ପଡ଼ିବା କାରଣରୁ ବା ସମ୍ବନ୍ଧ ସମ୍ପର୍କରେ କୌଣସି ବି କ୍ରମାନ୍ୱୟ ଆତ୍ମା କାରଣରୁ ତିଳେ ମାତ୍ର ହଲଚଲ ଯଦି ହେଉଛି, ତେବେ ନିଜକୁ ସର୍ବସ୍ୱ ତ୍ୟାଗୀ ବେହଦର ଆଧାର ମୂରତ ଭାବି ଚତୁର୍ଦିଗର ହଲଚଲକୁ ଅଚଳ କରିବାର ଦାୟିତ୍ୱ ବୋଲି ଭାବିଥିବେ। ଏପରି ବେହଦର ଉନ୍ନତିର ଆଧାର ମୂରତ ସର୍ବଦା ନିଜକୁ ଅନୁଭବ କରିବେ। ଏପରି ନୁହେଁ ଯେ ଏହା ତ ଏହି ସ୍ଥାନର କଥା ବା ଏହି ଭଉଣୀ ବା ଭାଇର କଥା, ନା, ମୋର ପରିବାର ଅଟେ, ମୁଁ କଲ୍ୟାଣକାରୀ ନିମିତ୍ତ ଆତ୍ମା ଅଟେ, ବିଶ୍ୱ କଲ୍ୟାଣକାରୀର ପଦବୀ ମିଳିଛି। ଏପରି ନୁହେଁ ଯେ କେବଳ ସ୍ୱ କଲ୍ୟାଣକାରୀ ବା ନିଜ ସେଣ୍ଟରର କଲ୍ୟାଣକାରୀ। ଅନ୍ୟର ଦୁର୍ବଳତା ଅର୍ଥାତ୍ ନିଜ ପରିବାରର ଦୁର୍ବଳତା ଅଟେ। ଏପରି ବେହଦର ନିମିତ୍ତ ଆତ୍ମା ଭାବିବେ, ମୁଁ ପଣିଆ ନୁହେଁ, ମୁଁ ନିମିତ୍ତ ମାତ୍ର, ଅର୍ଥାତ୍ ବିଶ୍ୱ କଲ୍ୟାଣର ଆଧାର ମୂରତ, ବେହଦର କାର୍ଯ୍ୟର ଆଧାର ମୂରତ ଅଟେ। ସର୍ବସ୍ୱ ତ୍ୟାଗୀ ସର୍ବଦା ଏକରସ, ଏକମତ, ଗୋଟିଏ ପରିବାରର ଗୋଟିଏ ମାତ୍ର କାର୍ଯ୍ୟ ଅଟେ। ସର୍ବଦା ଏହିପରି ଏକମାତ୍ର ଗୋଟିଏ ସ୍ମୃତିରେ ପ୍ରଥମ ନମ୍ବର ଆତ୍ମା ହେବେ। ସର୍ବସ୍ୱ ତ୍ୟାଗୀ ସର୍ବଦା ନିଜକୁ ପ୍ରତ୍ୟକ୍ଷ ଫଳ ପ୍ରାପ୍ତ ହୋଇଥିବା ଫଳସ୍ୱରୂପ ଆତ୍ମା ଅନୁଭବ କରିବେ। ଅର୍ଥାତ୍ ସର୍ବସ୍ୱ ତ୍ୟାଗୀ ଆତ୍ମା ସର୍ବଦା ସର୍ବପ୍ରତ୍ୟକ୍ଷ ଫଳରେ ସମ୍ପନ୍ନ ଅବିନାଶୀ ବୃକ୍ଷ ସମାନ ହୋଇଥିବେ। ସର୍ବଦା ଫଳସ୍ୱରୂପ ହେବେ। ସେଥିପାଇଁ ହଦର କର୍ମ, ହଦର ଫଳ ପ୍ରାପ୍ତିର ଅଳ୍ପକାଳର ଇଚ୍ଛାରୁ ଇଚ୍ଛା ମାତ୍ରମ ଅବିଦ୍ୟା ହେବେ। ସଦା ପ୍ରତ୍ୟକ୍ଷ ଫଳ ଖାଉଥିବା ସଦା ସୁସ୍ଥ ମନ ହେବେ। ସର୍ବଦା ସୁସ୍ଥ ରହିବେ। ତାଙ୍କୁ କୌଣସି ମାନସିକ ବ୍ୟାଧି ହେବ ନାହିଁ। ସଦା ମନ୍ମନାଭବ ରହିବେ। ତେବେ ଏପରି ସର୍ବସ୍ୱ ତ୍ୟାଗୀ ହୋଇଛ। ତିନୋଟି ବିଶେଷତାକୁ ସମ୍ମୁଖରେ ରଖି ନିଜକୁ ପଚାର ଯେ ମୁଁ କେଉଁ ପ୍ରକାର ତ୍ୟାଗୀ ଅଟେ, କେତେ ବାଟ ପହଞ୍ଚିଛି, କେତେ ପାହାଚ ଚଢ଼ି ବାପ ସମାନ ଲକ୍ଷ୍ୟରେ ପହଞ୍ଚିଛି, ପୂର୍ଣ୍ଣ ପାହାଚ ଚଢ଼ିଛି ନା ଏପର୍ଯ୍ୟନ୍ତ କିଛି ପାଦ ପହଞ୍ଚିଛି, ସାତଟି କୋର୍ସରୁ କେତେ କୋର୍ସ କରିଛ, ସାପ୍ତାହିକ ପାଠ୍ୟକ୍ରମର ଶେଷରେ ଭୋଗ ଦିଆଯାଏ, ତେଣୁ ବାପ ଦାଦା ଏବେ ଭୋଗ ଲଗାଇବେ। ତୁମେମାନେ ପ୍ରତି ଗୁରୁବାର ଦିନ ଭୋଗ ଲଗାଉଛ, କିନ୍ତୁ ବାପ ଦାଦା ତ ମହାଭୋଗ କରିବେ ନା। ଯେପରି ସନ୍ଦେଶୀମାନେ ଉପରେ ବର୍ତ୍ତନକୁ ଭୋଗ ନେଇ ଯାଆନ୍ତି ନା, ତେବେ ବାପ ଦାଦା କୁଆଡ଼େ ନେଇଯିବେ? ପ୍ରଥମେ ନିଜକୁ ଭୋଗରେ ଅର୍ପଣ କର। ଭୋଗ ବାବାଙ୍କ ଆଗରେ ସମର୍ପଣ କରୁଛ ନା? ଏବେ ନିଜକୁ ସର୍ବଦା ପ୍ରତ୍ୟକ୍ଷ ଫଳ ସ୍ୱରୂପ କରି ସମର୍ପଣ କର, ତେବେ ମହାଭୋଗ ହେବ। ନିଜେ ନିଜକୁ ସମ୍ପନ୍ନ କରି ଅର୍ପଣ କର। କେବଳ ସ୍ଥୂଳ ଭୋଗ ଯାଉନାହିଁ। ସମ୍ପୂର୍ଣ୍ଣ ଆତ୍ମା ହୋଇ ନିଜକୁ ଅର୍ପଣ କର। ବୁଝିଲ?
ବାକି କ'ଣ କରିବ ତାହା ବୁଝିପାରିଲ। ଆଚ୍ଛା, ଆଉ ଥରେ ମାତ୍ର ମିଳନ ପାଇଁ ବାକି ଅଛି। ଏମିତି ତ ସାକାର ଦ୍ୱାରା ମିଳନ ମେଳାର ଏହିଭଳି ରୂପରେଖାରେ ମିଶିବାର ଆଜି ଅନ୍ତିମ ସମୟ ଅଟେ। ପ୍ରୋଗ୍ରାମ ଅନୁସାରେ ତ ଆଜି ସାକାର ମେଳାର ସମାପ୍ତି ସମାରୋହ ଅଛି। ତାପରେ ଆଗ କଥା ଆଗକୁ ଦେଖିବା। ଆଉ ଥରେ ବାବାଙ୍କ ତରଫରୁ ଲାଭ ରୂପରେ ମିଶିବାର ସୁଯୋଗ ମିଳିଯିବ। ପରନ୍ତୁ ଏହି ସାରା ମିଳନ ମେଳାର ନିଜ ପାଇଁ ସାରାଂଶ କ'ଣ ନେଲ? କେବଳ ଶୁଣିଲ ନା ତାକୁ ସମାହିତ କରି ସ୍ୱରୂପରେ ଆଣିଲ? ଏହି ମିଳନ ମେଳାର ଋତୁ ବିଶେଷ କେଉଁ ଋତୁକୁ ଆଣିବ? ଏହି ଋତୁର ଫଳ କ'ଣ ଫଳିବ? ଋତୁଜନିତ ଫଳ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ନା? ତେବେ ଏହି ଋତୁର ଫଳ କ'ଣ ବାହାରିଲା? ବାପ ଦାଦାଙ୍କ ସହିତ ମିଶିବା ତ ହେଲା, କିନ୍ତୁ ମିଶିବା ଅର୍ଥାତ୍ ସମାନ ହେବା। ତେଣୁ ସର୍ବଦା ବାପ ସମାନ ହେବାର ଦୃଢ଼ ସଂକଳ୍ପର ଫଳ ବାପ ଦାଦାଙ୍କୁ ଦେଖାଇବ ନା? ଏପରି ଫଳ ପ୍ରସ୍ତୁତ କରିଛ? ନିଜକୁ ପ୍ରସ୍ତୁତ କରିଛ ନା ଏବେ କେବଳ ଶୁଣିଛ, ବାକି ପ୍ରସ୍ତୁତ ହେବାର ଅଛି? କେବଳ ମିଳନ ମନାଇବ ନା ହେବାର ଅଛି? ଯେପରି ମିଳନ କରିବା ପାଇଁ ବହୁତ ଉମଙ୍ଗ ଉତ୍ସାହର ସହ ଦୌଡ଼ି ଦୌଡ଼ି ପହଞ୍ଚି ଯାଉଛ, ସେହିପରି ପ୍ରସ୍ତୁତ ହେବା ପାଇଁ ଉଡ଼ୁଛ। ଯିବା ଆସିବାରେ ସାଧନ ଯୋଗୁଁ କଷ୍ଟ ତ ଅନୁଭବ କରୁଛ, କିନ୍ତୁ ଉଡ଼ତି କଳାରେ ଯିବା ପାଇଁ କୌଣସି କଷ୍ଟ ନାହିଁ। ହଦର ଡାଳ ପ୍ରସ୍ତୁତ କରି ସେହି ଡାଳକୁ ଧରି ବସି ଯାଉଛ। ଏବେ ହେ ଉଡ଼ନ୍ତା ପକ୍ଷୀ, ଡାଳଗୁଡ଼ିକୁ ଛାଡ଼, ସୁନାର ଡାଳକୁ ମଧ୍ୟ ଛାଡ଼। ସୀତାକୁ ସୁବର୍ଣ୍ଣ ହରିଣ ଶୋକ ବଟିକାକୁ ପଠାଇଲା। ଏହି ମୋର ମୋର, ମୋର ନାମ, ମୋର ସମ୍ମାନ, ମୋର ଗୌରବ, ମୋର ସେଣ୍ଟର, ଏହିସବୁ ସୁନାର ଡାଳ ଅଟେ। ବେହଦର ଅଧିକାର ଛାଡ଼ି ହଦର ଅଧିକାର ନେବାକୁ ଆସିଯାଉଛ। ଏହା ମୋର ଅଧିକାର, ଏହା ମୋର କାମ, ଏସବୁଥିରୁ ଉଡ଼ନ୍ତା ପକ୍ଷୀ ହୁଅ। ଏହି ସୀମିତ ଆଧାର ଗୁଡ଼ିକୁ ଛାଡ଼। ତୋତା ନୁହେଁ ନା ଯେ ଚିଲାଉଥିବ ମୋତେ ଛାଡ଼ିଦିଅ। ନିଜେ ଛାଡ଼ୁନାହଁ, ଆଉ ବି ଚିଲଉଛ ଯେ ଛଡ଼ାଅ। ଏପରି ତୋତା ହୁଅ ନାହିଁ, ଛାଡ଼ିଦେଇ ଉଡ଼ିଯାଅ। ଯେବେ ଛାଡ଼ିବ ତେବେ ମୁକ୍ତ ହେବ ନା। ବାପ ଦାଦା ଡେଣା ଦେଇଛନ୍ତି, ଡେଣାର କାମ ଉଡ଼ିବା ନା ବସିବା? ତେବେ ଉଡ଼ନ୍ତା ପକ୍ଷୀ ହୁଅ, ଅର୍ଥାତ୍ ଉଡ଼ତି କଳାରେ ସଦା ଉଡ଼ୁଥାଅ। ବୁଝିଲ? ଏହାକୁ କୁହାଯାଏ ଋତୁଜନିତ ଫଳ ଦେବା। ଆଚ୍ଛା, ଏପରି ସଦା ପ୍ରତ୍ୟକ୍ଷ ଫଳ ସମ୍ପନ୍ନ ସମ୍ପୂର୍ଣ୍ଣ ଶ୍ରେଷ୍ଠ ଆତ୍ମାମାନେ ସର୍ବଦା ବାପ ସମାନ ନିରାକାରୀ, ନିରହଙ୍କାରୀ, ନିର୍ବିକାରୀ, ସର୍ବଦା ପ୍ରତ୍ୟେକ କର୍ମରେ ବିକାରର କୌଣସି ଅଂଶକୁ ସ୍ପର୍ଶ ନ କରୁଥିବା ଏପରି ସର୍ବସ୍ୱ ତ୍ୟାଗୀ ସଦା ଉଡ଼ତି କଳାରେ ଉଡ଼ୁଥିବା ଉଡ଼ନ୍ତା ପକ୍ଷୀ, ଏପରି ବାପ ସମାନ ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପ ଦାଦାଙ୍କର ୟାଦ ପ୍ୟାର ଓ ନମସ୍ତେ। ପାର୍ଟିମାନଙ୍କ ସହ ମାଷ୍ଟର ସର୍ବଶକ୍ତିମାନର ସ୍ଥିତି ଦ୍ୱାରା ବ୍ୟର୍ଥର ଅଳିଆକୁ ସମାପ୍ତ କର। ସର୍ବଦା ନିଜକୁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଭାବୁଛ?
ସର୍ବଶକ୍ତିମାନ ଅର୍ଥାତ୍ ସମର୍ଥ। ଯିଏ ସମର୍ଥ ହେବେ, ସେ ବ୍ୟର୍ଥର ଅଳିଆକୁ ସମାପ୍ତ କରିଦେବେ। ମାଷ୍ଟର ସର୍ବଶକ୍ତିମାନ ଅର୍ଥାତ୍ ବ୍ୟର୍ଥର ଚିହ୍ନ ବର୍ଣ୍ଣ ନାହିଁ। ସର୍ବଦା ଏହି ଲକ୍ଷ୍ୟ ରଖ ଯେ ମୁଁ ବ୍ୟର୍ଥକୁ ସମାପ୍ତ କରୁଥିବା ସମର୍ଥ ଅଟେ। ଯେପରି ସୂର୍ଯ୍ୟଙ୍କର କାମ ଅଳିଆକୁ ଭସ୍ମ କରିବା, ଅନ୍ଧକାର ଦୂର କରିବା, ପ୍ରକାଶ ପ୍ରଦାନ କରିବା, ତେବେ ଏହିପରି ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅର୍ଥାତ୍ ବ୍ୟର୍ଥର ଅଳିଆକୁ ସମାପ୍ତ କରିଲା ବାଲା, ଅର୍ଥାତ୍ ଅନ୍ଧକାରକୁ ଦୂର କରିଲା ବାଲା। ଯଦି ପ୍ରଭାବିତ ହୋଇଯାଉଛ, ତେବେ ଦୁର୍ବଳ ହୋଇଗଲ। ବାବା ସର୍ବଶକ୍ତିମାନ ଏବଂ ସନ୍ତାନ ଦୁର୍ବଳ, ଏହା ଶୁଣିବାକୁ ହିଁ ଭଲ ଲାଗୁନାହିଁ। କିଛି ବି ହେଇଯାଉ, କିନ୍ତୁ ସର୍ବଦା ମନେ ରହୁ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ଏପରି ଭାବ ନାହିଁ ଯେ ମୁଁ ଏକା କ'ଣ କରିପାରିବି। ଜଣେ ବି ଅନେକକୁ ବଦଳାଇ ପାରିବେ। ତେଣୁ ନିଜେ ମଧ୍ୟ ଶକ୍ତିଶାଳୀ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ କର। ଯଦି ଗୋଟିଏ ଛୋଟ ଦୀପ ଅନ୍ଧକାର ଦୂର କରିପାରୁଛି, ତେବେ ତୁମେ କ'ଣ ନ କରିପାରିବ? ତେଣୁ ସର୍ବଦା ବାତାବରଣକୁ ବଦଳିବାର ଲକ୍ଷ୍ୟ ରଖ। ବିଶ୍ୱ ପରିବର୍ତ୍ତନ ହେବା ପୂର୍ବରୁ ସେବାକେନ୍ଦ୍ରର ବାତାବରଣକୁ ପରିବର୍ତ୍ତନ କରି ଶକ୍ତିଶାଳୀ ବାୟୁମଣ୍ଡଳ କର। ଯୁଗଳମାନଙ୍କ ସହିତ ବାପଦାଦାଙ୍କ ସାକ୍ଷାତ। ସମସ୍ତେ ପ୍ରବୃତ୍ତିରେ ରହି ପ୍ରବୃତ୍ତିର ବନ୍ଧନରୁ ନିଆରା ଓ ସଦା ବାବାଙ୍କର ପ୍ୟାରା ହେଉ। କୌଣସି ପ୍ରବୃତ୍ତିର ବନ୍ଧନରେ ବାନ୍ଧି ହୋଇ ନାହିଁ ତ? ଲୋକଲଜ୍ଜାର ବନ୍ଧନ ସମ୍ବନ୍ଧରେ ବାନ୍ଧି ହୋଇଥିବା ବାଲାଙ୍କୁ ବନ୍ଧନଯୁକ୍ତ ଆତ୍ମା କହିବା। ତେବେ କୌଣସି ବନ୍ଧନ ନ ରହୁ, ମନର ବନ୍ଧନ ବି ନ ରହୁ। ମନର ଏହି ସଂକଳ୍ପ ନ ଆସୁ ଯେ ଆମର କୌଣସି ଲୌକିକ ସମ୍ବନ୍ଧ ଅଛି। ଲୌକିକ ସମ୍ବନ୍ଧରେ ରହି ଅଲୌକିକ ସମ୍ବନ୍ଧର ସ୍ମୃତି ରହୁ। ନିମିତ୍ତ ମାତ୍ର ଲୌକିକ ସମ୍ବନ୍ଧ, କିନ୍ତୁ ସ୍ମୃତିରେ ଅଲୌକିକ ଓ ପାରଲୌକିକ ସମ୍ବନ୍ଧ ରହୁ। ସର୍ବଦା କମଳ ଆସନରେ ବିରାଜମାନ ରୁହ। କେବେ ହେଲେ ପାଣି ବା ଅଳିଆ ବିନ୍ଦୁଟିଏ ବି ସ୍ପର୍ଶ ନ କରୁ। କେତେ ବି ଆତ୍ମାଙ୍କ ସମ୍ପର୍କରେ ଆସି ସର୍ବଦା ନିଆରା ଓ ପ୍ୟାରା ରୁହ। ସେବାର୍ଥେ ସମ୍ପର୍କ ରଖ। ଦେହର ସମ୍ବନ୍ଧ ନାହିଁ, ସେବାର ସମ୍ବନ୍ଧ ରହିଛି। ପ୍ରବୃତ୍ତିରେ ସମ୍ବନ୍ଧ କାରଣରୁ ରହୁନାହିଁ, ସେବା କାରଣରୁ ରହୁଛ। ଘର ନୁହେଁ, ସେବାସ୍ଥାନ ବୋଲି ଭାବ। ସେବାସ୍ଥାନ ଭାବିଲେ ସେବାର ସ୍ମୃତି ରହିବ। ଆଚ୍ଛା, ବରଦାନ। ବିକାର ରୂପୀ ସାପଗୁଡ଼ିକୁ ଗଳାର ମାଳା କରିଦେଲା ବାଲା ସଚ୍ଚା ତପସ୍ୱୀ ହୁଅ। ବିସ୍ତାର। ଏହି ପାଞ୍ଚ ବିକାର ଲୋକମାନଙ୍କ ପାଇଁ ବିଷଧର ସାପ ଅଟନ୍ତି, କିନ୍ତୁ ଯୋଗୀ ତପସ୍ୱୀ ଆତ୍ମାମାନଙ୍କ ପାଇଁ ଏହି ସାପଗୁଡ଼ିକ ଗଳାର ମାଳା ହୋଇଯାଉଛନ୍ତି। ସେଥିପାଇଁ ତୁମେ ବ୍ରାହ୍ମଣମାନଙ୍କର ଏବଂ ବ୍ରହ୍ମା ବାବାଙ୍କର ଅଶରୀରୀ ତପସ୍ୱୀ ଶଙ୍କର ସ୍ୱରୂପର ସ୍ମୃତି ଚିହ୍ନରେ ସାପର ମାଳା ଗଳାରେ ପିନ୍ଧିବାର ଦେଖାଇଛନ୍ତି। ସାପ ତୁମମାନଙ୍କ ପାଇଁ ଖୁସିରେ ନାଚିବାର ଷ୍ଟେଜ ହୋଇଯାଏ। ଏହାକୁ ଅଧୀନତାର ଚିହ୍ନ ରୂପରେ ଦେଖାଯାଇଛି। ସ୍ଥିତି ହିଁ ଷ୍ଟେଜ ଅଟେ। ତେଣୁ ଯେତେବେଳେ ବିକାରଗୁଡ଼ିକ ଉପରେ ଏହିଭଳି ବିଜୟ ପ୍ରାପ୍ତ କରିବ, ତେବେ କୁହାଯିବ ସଚ୍ଚା ତପସ୍ୱୀ। ସ୍ଲୋଗାନ: ପୁରୁଣା ସଂସାର ବା ସଂସ୍କାର ଗୁଡ଼ିକରୁ ମରିବା ବା ମୁକ୍ତ ହେବା ହିଁ ବଞ୍ଚି ଥାଉ ଥାଉ ମରିବା ଅଟେ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଗୁଣମୂରତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସର୍ବସ୍ୱ ତ୍ୟାଗୀ ଆତ୍ମା କୌଣସି ବି ବିକାରର ଅଂଶ ମାତ୍ରର ବଶୀଭୂତ ହୋଇ କୌଣସି କର୍ମ କରିବେ ନାହିଁ। ଦ୍ୱିତୀୟ ନମ୍ବର, ମନସା, ବାଣୀ, କର୍ମ, ସମ୍ବନ୍ଧ ସମ୍ପର୍କରେ ସର୍ବଦା ବିକାର ଗୁଡ଼ିକର ଅଂଶ ମାତ୍ରରୁ ଉର୍ଦ୍ଧ୍ୱ, ଏମାନଙ୍କୁ କୁହାଯାଏ ସର୍ବସ୍ୱ ତ୍ୟାଗୀ। ତୃତୀୟ ନମ୍ବର, ସର୍ବସ୍ୱ ତ୍ୟାଗୀ ସର୍ବଦା ଏକରସ, ଏକମତ, ଗୋଟିଏ ପରିବାରର ଗୋଟିଏ ମାତ୍ର କାର୍ଯ୍ୟ ଅଟେ। ସର୍ବଦା ଏହିପରି ଏକମାତ୍ର ଗୋଟିଏ ସ୍ମୃତିରେ ପ୍ରଥମ ନମ୍ବର ଆତ୍ମା ହେବେ। ଓମ୍ ଶାନ୍ତି।
ମୁଁ କାହିଁକି ଯିବି ଲୋ କୋଉ ଧାମ? ମୁଁ କାହିଁକି ଯିବି ଲୋ କୋଉ ଧାମ? ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ଶିବ ଏକା ସତ୍ୟ, ଶିବ ହିଁ ସୁନ୍ଦର, ଶିବ ମୋର ପ୍ରିୟତମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ।